ଆପଣମାନେ ପାକକର୍ମ କରନ୍ତୁ ନାହିଁ, ଦେବନୀତି କରନ୍ତୁ ନାହିଁ, ଅନ୍ନ ଭୋଜନ ମଧ୍ୟ କରନ୍ତୁ ନାହିଁ। ତତ୍ସହିତ ଦେବନୀତି ବନ୍ଦ କରିବା ସହିତ ମଧ୍ୟ ଠାକୁର ଘର ମଧ୍ୟ ବନ୍ଦ ରଖନ୍ତୁ ଏବଂ ଛୋଟ ପିଲାଙ୍କୁ ମାରପିଟ କରନ୍ତୁ ନାହିଁ, ଆମିଷ ଦ୍ରବ୍ୟ ମଧ୍ୟ ଖାଆନ୍ତୁ ନାହିଁ, ତେଲ ଲଗାଇ ମଧ୍ୟ ଗାଧୁଆ ପାଧୁଆ କରନ୍ତୁ ନାହିଁ। ଏହା ଯଦି କରନ୍ତି ତେବେ ଆପଣଙ୍କ ପାଇଁ ଶୁଭଫଳ ଦେବ। ଏବଂ ଆଉ ଗୋଟେ କଥା କହି ରଖିବି, ସୂର୍ଯ୍ୟପରାଗ ସମୟରେ ଆପଣ କୌଣସି ବୃକ୍ଷକୁ ସ୍ପର୍ଶ କରନ୍ତୁ ନାହିଁ। ଯେଉଁ ସମୟରେ ସୂର୍ଯ୍ୟପରାଗ ଲାଗୁଛି ସେହି ସମୟରେ ବାପା ମାଆଙ୍କୁ ମଧ୍ୟ ଗାଳିଗୁଲଜ କରନ୍ତୁ ନାହିଁ, ବାପା ମାଆଙ୍କର ଭକ୍ତି କରନ୍ତୁ ଏବଂ ଭଗବାନଙ୍କର ନାମ ମଧ୍ୟ ନିଅନ୍ତୁ। ଏହା ଯଦି କରନ୍ତି ତେବେ ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଏବଂ ଯଦି କରିବା ପାଇଁ କିଛି ଚାହୁଁଛନ୍ତି ତେବେ ସୂର୍ଯ୍ୟପରାଗ ଛାଡ଼ିଯିବା ପରେ ଘରେ ଗୋବର ପାଣି ଛିଞ୍ଚନ କରନ୍ତୁ। ଯେଉଁ ଦେବତାମାନେ ବସ୍ତ୍ର ପିନ୍ଧିଥିଲେ ବା ଆପଣଙ୍କ ଘରେ ଠାକୁର ଘରେ ଯେଉଁ ବସ୍ତ୍ର ପିନ୍ଧିଥିଲେ ଠାକୁରମାନେ, ସେ ବସ୍ତ୍ରକୁ କାଢ଼ି ଦେଇ ନୂତନ ବସ୍ତ୍ର ପିନ୍ଧାନ୍ତୁ। ଭଗବାନଙ୍କୁ ପଞ୍ଚାମୃତରେ ସ୍ନାନ କରାନ୍ତୁ। ଧୂପ ଦୀପ ନୈବେଦ୍ୟ ଆଳତି କରି ଘରେ ମଧ୍ୟ ସେ କର୍ପୂର ଆଳତିକୁ ବୁଲାଇ ଦିଅନ୍ତୁ। ଏହା ଯଦି କରନ୍ତି ତେବେ ଆପଣଙ୍କ ଜୀବନ ସୁଖମୟ ରହିବ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା କହିବି, ସୂର୍ଯ୍ୟ ପରାଗ ସମୟରେ ସମସ୍ତେ ଭାବନ୍ତି ଯେ ଆମେ ଅନ୍ନ ଭୋଜନ ନ କଲେ କ'ଣ ଖାଇବୁ, କିନ୍ତୁ ନିୟମାନୁସାରେ ଯଦି ଦେଖିବା ସୂର୍ଯ୍ୟ ପରାଗ ସମୟରେ ଚୁଲି ଜଳିବା କଥା ନୁହେଁ। ଅନେକ ଦର୍ଶକ ବନ୍ଧୁ ମଧ୍ୟ ପଚାରନ୍ତି ଯେ ଆମେ ଚୁଲି ନ ଜାଳିଲେ ମଧ୍ୟ ଯେ ଗ୍ୟାସ୍ରେ ରୋଷେଇ କରିପାରିବୁ କି ନାହିଁ। ଚୁଲି ଯାହା ଗ୍ୟାସ୍ ସେୟା, ଅଗ୍ନି ଆପଣ ଜଳାଇବେ ନାହିଁ। ତେଣୁକରି ଶୁଖିଲା ଖାଦ୍ୟ ଯାହା ଥିବେ ତାହା ଖାଇପାରିବେ। ବିସ୍କୁଟ, ପାଉଁରୁଟି, ଚୂଡ଼ା, ମୁଢ଼ି, କ୍ଷୀର ଏଗୁଡ଼ା ମଧ୍ୟ ଖାଦ୍ୟ ଖାଇପାରିବେ। ଫଳମୂଳ ଯଦି ଆହାର କରନ୍ତି ତାହା ମଧ୍ୟ ଆହୁରି ଭଲ ହେବ। ତେଣୁକରି ସଦାବେଳେ ପାଇଁ ଚେଷ୍ଟା କରନ୍ତୁ ରୋଷେଇ ଖାଦ୍ୟ ଖାଆନ୍ତୁ ନାହିଁ, ଅନ୍ନ ଭୋଜନ କରନ୍ତୁ ନାହିଁ, ଆମିଷ ଠାରୁ ଦୂରେଇ ରୁହନ୍ତୁ ଏବଂ ଆଜି ଦିନରେ ମଧ୍ୟ କୌଣସି ଚୁଟି ବା ନଖ ଏସବୁ କଟାକଟି କରନ୍ତୁ ନାହିଁ। ଘରେ ଯଦି ନିର୍ମାଣାଧୀନ କାର୍ଯ୍ୟ ଚାଲୁଥାଏ ତାହାକୁ ମଧ୍ୟ ଆଜି ଦିନରେ ବନ୍ଦ କରନ୍ତୁ। ଏବଂ ସୂର୍ଯ୍ୟପରାଗ ଯେଉଁ ସମୟରେ ଲାଗୁଛି ବା ଅପରାହ୍ନ 4ଟା 58 ମିନିଟ୍ ପରେ ଯେଉଁ ସ୍ପର୍ଶ ହେଉଛି, ସେହି ସମୟରୁ ସନ୍ଧ୍ୟା 6ଟା 26 ମିନିଟ୍ 55 ସେକେଣ୍ଡ ପର୍ଯ୍ୟନ୍ତ ଯେଉଁ ମୋକ୍ଷ ହେବେ, ସେହି ସମୟ ଭିତରେ ଘରେ ରହି ଦେବତାଙ୍କର ନାମ ନିଅନ୍ତୁ, ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କର ନାମ ସ୍ମରଣ କରନ୍ତୁ। ଇଷ୍ଟ ଦେବ କିମ୍ବା ଇଷ୍ଟ ଦେବୀଙ୍କର ନାମ ଯଦି ସ୍ମରଣ କରନ୍ତି ଆପଣଙ୍କ ଜୀବନ ସୁଖପ୍ରଦ ହେବ। ଏବଂ ଯେଉଁମାନେ ଗର୍ଭବତୀ ନାରୀ ମଧ୍ୟ ଅଛନ୍ତି ସେମାନଙ୍କ ପାଇଁ ଗୋଟିଏ କଥା କହିବି, ଆଜି ସୂର୍ଯ୍ୟ ପରାଗ ଯେହେତୁ ପାଳନ ଆରମ୍ଭ ହୋଇଯାଇଛି, କିନ୍ତୁ ଯେଉଁ ସମୟରେ ସୂର୍ଯ୍ୟପରାଗ ସ୍ପର୍ଶ ହେଉଛି ସେହି ସମୟରେ ଆପଣ ଜମାରୁ ବି ପଦାକୁ ବାହାରନ୍ତୁ ନାହିଁ, ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରନ୍ତୁ ନାହିଁ ଏବଂ ଯେଉଁ ଘରେ ମଧ୍ୟ ରହୁଛନ୍ତି ନ ଶୋଇ ଭଗବାନଙ୍କର ବା ଶ୍ରୀ ରାମଚନ୍ଦ୍ରଙ୍କର ନାମ ନିଅନ୍ତୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଏହି ନାମ ମଧ୍ୟ ଆପଣ ଉଚ୍ଚାରଣ କରିପାରିବେ। ତତ୍ ସହିତ ଭଗବାନଙ୍କର ନାମକୁ ସ୍ମରଣ କରିବା ସହିତ ଭବିଷ୍ୟତ ପାଇଁ ଯେଉଁ ପିଲାଟି ଆପଣଙ୍କ ପାଖରୁ ଆସିବ, ସାରା ସଂସାରକୁ ସେ ଆଲୋକ ଦେଖିବ, ତାର ମଙ୍ଗଳ କାମନା ପାଇଁ ଆପଣଙ୍କୁ ଏହି ବିଧି ମାନିବାକୁ ପଡ଼ିବ। ଗର୍ଭବତୀ ନାରୀମାନେ ସୂର୍ଯ୍ୟ ପରାଗ ସମୟରେ କୋଳରେ ଗୋଟା ନଡ଼ିଆ ରଖନ୍ତୁ। ନଡ଼ିଆ ସହିତ ମଧ୍ୟ 5 ଖଣ୍ଡ କିମ୍ବା 7 ଖଣ୍ଡ 9 ଖଣ୍ଡ ହଳଦୀ ଯଦି ରଖନ୍ତି ଆହୁରି ମଧ୍ୟ ଭଲ ହେଇପାରିବ। ପରାଗ ସମୟରେ ନଡ଼ିଆ ହଳଦୀକୁ କୋଳରେ ରଖି ଭଗବାନଙ୍କର ନାମ ନିଅନ୍ତୁ। ଯେତେବେଳେ ପରାଗ ସରିଯାଉଛି ପୁନର୍ବାର 26/10/2022 ପରଦିନ ସକାଳେ ସେ ନଡ଼ିଆ ହଳଦୀକୁ ପାଣିରେ ବିସର୍ଜନ କରିଦିଅନ୍ତୁ। ଏହା ଯଦି କରନ୍ତି ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେବ। ଯେଉଁ ସନ୍ତାନଟି ପଦାକୁ ଆସିବ ତା ପାଇଁ ମଧ୍ୟ ମଙ୍ଗଳପ୍ରଦ ହେବ।
2022 ମସିହା ଅକ୍ଟୋବର ମାସ ଆଜି ହେଉଛି 25 ତାରିଖ, କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି। ଆଜି ହେଉଛି ସୂର୍ଯ୍ୟ ପରାଗ ଲାଗୁଛି। ଏଇ ଯେଉଁ ସୂର୍ଯ୍ୟ ପରାଗ ଲାଗୁଛି, ଆମେ କହୁଛେ ଯେ ବୈଜ୍ଞାନିକ ମତରେ ଯଦି ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ଏକତ୍ରିତ ହୁଅନ୍ତି, ଆଉ ଗୋଟିଏ ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ଯଦି ଏକତ୍ରିତ ହୁଅନ୍ତି ତାକୁ ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ରଗ୍ରହଣ କରନ୍ତି କୁହନ୍ତି। ଆଜି ହେଉଛି ଦୀର୍ଘ 500 ବର୍ଷ, ବୈଜ୍ଞାନିକ ସିଦ୍ଧାନ୍ତ ଅନୁସାରେ 500 ବର୍ଷ ପରେ ଗୋଟିଏ ମାସରେ ଅର୍ଥାତ୍ କାର୍ତ୍ତିକ ମାସରେ ଆଜି ହେଉଛି ଅମାବାସ୍ୟା ଦିନ ସୂର୍ଯ୍ୟପରାଗ ହେବ ଏବଂ ଆମେ ନଭେମ୍ବର ମାସ 8 ତାରିଖ ଦିନ ଆମେ ଦେଖିବା ଚନ୍ଦ୍ରଗ୍ରହଣ। କିନ୍ତୁ ଏ ଯେଉଁ ଯୋଗଟି, ଆଜିର ଯେଉଁ ଯୋଗଟି, ଯେଉଁ ପରାଗ ଆମେ ଦେଖୁଛେ, ଏ ପରାଗ ଯେଉଁ ଲାଗିବ, ଆମେ କହୁଛେ ଯେ ଏ ପରାଗର ରହୁଛି ଅନେକ ସାମଞ୍ଜସ୍ୟ ରହୁଛି। କ'ଣ ରହୁଛି ନା, ଆମେ ଯଦି ଦେଖିବା ଆଜି ଆମେ ସୂର୍ଯ୍ୟ ପରାଗର 12 ଘଣ୍ଟା ପୂର୍ବରୁ ପାକତ୍ୟାଗ କରିଥାଉ, ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ଆମେ ପାକତ୍ୟାଗ କରିଥାଉ। ଆଜି ଆମେ ପାକତ୍ୟାଗ କରିଦେଇଛେ।
ତେଣୁକରି ଯଦି ଆମେ କହିବା 24/10/2022, ଅର୍ଥାତ୍ ଗତକାଲି ଠାରୁ ରାତି 4ଟା 58 ମିନିଟ୍, ମାନେ ଭୋର 4ଟା 58 ମିନିଟ୍ ଠାରୁ ପାକକର୍ମ, ଅନ୍ନଭୋଜନ, ଦେବନୀତି ଏଗୁଡ଼ିକ ସବୁ ନିଷେଧ କରାଯାଇଛି। ଏବଂ ଯଦି ଦେଖିବା 25/10/2022 ଆଜି ଦେବନୀତି ଯେଉଁ ଇଏ ହେବ, ଆମେ ଦେଖିବା ଯେ ଗ୍ରହଣ ଯେତେବେଳେ ଲାଗୁଛି ପୁରୀକୁ ଯଦି ଆମେ କହିବା ଅପରାହ୍ନ 4 ଘଣ୍ଟା 58 ମିନିଟ୍ 55 ସେକେଣ୍ଡରେ ସୂର୍ଯ୍ୟ ପରାଗ ଅନୁଷ୍ଠିତ ହେବ ଏବଂ ସର୍ବମୋକ୍ଷ ହେବେ 6 ଘଣ୍ଟା 26 ମିନିଟ୍ 30 ସେକେଣ୍ଡ। ଏବଂ ଆମେ ଯେଉଁ ଦେଖିବା ସୂର୍ଯ୍ୟ ପରାଗ ଯେଉଁ ରହିବ ଏ 18 ମିନିଟ୍ 52 ସେକେଣ୍ଡ ପର୍ଯ୍ୟନ୍ତ ଆମେ ଦେଖିପାରିବା। ଏବଂ ଏ ହେଉଛି ଏଇ ସୂର୍ଯ୍ୟ ପରାଗ ବା ଆଜିର ଯେଉଁ ପରାଗ, ଏ ପରାଗ ବିଷୟରେ ସଂକ୍ଷିପ୍ତ ଆଲୋଚନା। ଯଦି ଆମେ ଦେଖିବା ଯେ ସୂର୍ଯ୍ୟଙ୍କ ଆମେ ଦେଖିବା ଯେଉଁ କେତୁ ଗ୍ରାସ କରିବେ, ଆଜି ହେଉଛି କେତୁ ଗ୍ରାସ ସୂର୍ଯ୍ୟ ପରାଗ। ଇଏ ସାଧାରଣତଃ 18 ମିନିଟ୍ 52 ସେକେଣ୍ଡ ଆମେ ଦୃଶ୍ୟମାନ ହେବା, ଆମେ ଦେଖିବା। ତାପରେ ଆମେ ଆସନ୍ତାକାଲି 26/10/2022 ଆମେ ସୂର୍ଯ୍ୟ ଉଦୟ ଦେଖିବା ପରେ ଆମେ ଦେବନୀତି ପାକକର୍ମ କରିପାରିବା।